ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ସୁଦ୍ଧା 12 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିସାରିଛନ୍ତି। ଆମେ ଆଜି ଧଉଳି ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ କ୍ୟାମ୍ପ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବା। ଆସନ୍ତୁ ଆଗେ ଜାଣିବା ଧଉଳି ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ଧଉଳି ଗଣନାଟ୍ୟ ଚଳିତ ମାସ ଅଗଷ୍ଟ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦାନଗଦି, ଯାଜପୁର ରୋଡ଼ରେ ଯାତ୍ରା ପରିବେଷଣ କରିବ 6 ଦିନ ପାଇଁ। ସେହିପରି 15 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ପିଙ୍ଗୁଆ, ଢେଙ୍କାନାଳରେ 5 ଦିନ ପାଇଁ ଯାତ୍ରା ପରିବେଷଣ କରିବ। 20 ଅଗଷ୍ଟରୁ 24 ଅଗଷ୍ଟ ପର୍ଯ୍ୟନ୍ତ 5 ଦିନ ପାଇଁ ବାଲିପୋଷି, ଆନନ୍ଦପୁର, କେଉଁଝରରେ ଯାତ୍ରା ପରିବେଷଣ କରିବ। ସେହିପରି 25/8ରୁ 30/8 ପର୍ଯ୍ୟନ୍ତ 6 ଦିନ ପାଇଁ ଜନତା ମଇଦାନ, ଭୁବନେଶ୍ୱରରେ ଯାତ୍ରା ପରିବେଷଣ କରିବ। ଆପଣ ଜାଣିଲେ ଧଉଳି ଗଣନାଟ୍ୟର ଆଗାମୀ କେତୋଟି କ୍ୟାମ୍ପ ସମ୍ପର୍କରେ, ଯାହାକି ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ସେ କେଉଁଠାରେ ଯାତ୍ରା ପରିବେଷଣ କରିବ ତାର ସମ୍ପୂର୍ଣ୍ଣ ବିବରଣୀ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଅଗଷ୍ଟ 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଖଇରା, ବଡ଼ଚଣା, ଯାଜପୁରରେ ଯାତ୍ରା ପରିବେଷଣ କରିବ ଅପେରା ସୂର୍ଯ୍ୟ ମନ୍ଦିର। 20 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଅସୁରବନ୍ଧ, ଭୁବନ, ଢେଙ୍କାନାଳରେ। 26 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚୁଳିଆ, କାମାକ୍ଷାନଗର, ଢେଙ୍କାନାଳରେ ଯାତ୍ରା ପରିବେଷଣ କରିବ। 1 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ସୁନ୍ଦରପଦା, ଭୁବନେଶ୍ୱର ଏବଂ 6 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଗଣେଶ ପୂଜା ପଡ଼ିଆ, ଜଟଣୀ, ଖୋର୍ଦ୍ଧାରେ ଯାତ୍ରା ପରିବେଷଣ କରିବ। ଆପଣ ଜାଣିଲେ ଧଉଳି ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ କେତେଗୋଟି କ୍ୟାମ୍ପ ସମ୍ପର୍କରେ ସୂଚନା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କ ପାଇଁ ଖୁସିର ଖବର, ଆମର ପୂର୍ବରୁ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଥିଲା ପ୍ରତ୍ୟେକ ରବିବାର ଦିନ, ପୁଣି ତା ଥରେ ଆରମ୍ଭ ହେବାକୁ ଯାଉଅଛି। ତେଣୁ ଆପଣ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରି ପାରିବେ। ଆମେ ଆମର ରବିବାର ସନ୍ଧ୍ୟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରଶ୍ନର ଯଥାସାଧ୍ୟ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତେଣୁ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।